ତାମିଲନାଡୁ, କର୍ଣ୍ଣାଟକର ପ୍ରବଳ ବର୍ଷା, ସ୍କୁଲ କଲେଜ ଛୁଟି। ତାମିଲନାଡୁ, କର୍ଣ୍ଣାଟକ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ଯୋଗୁଁ ବୁଧବାର ସ୍କୁଲ କଲେଜ ବନ୍ଦ ରଖିବା ନେଇ ନିର୍ଦ୍ଦେଶ ଜାରି ହୋଇଥିଲା। ସେହିଭଳି ପ୍ରବଳ ବର୍ଷା ଯୋଗୁଁ ମାଡ୍ରାସ ହାଇକୋର୍ଟର ଚେନ୍ନାଇ ବେଞ୍ଚ ବୁଧବାରକୁ ଛୁଟି ଘୋଷଣା କରାଯାଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ପ୍ରଭାବିତ କ୍ଷେତ୍ରରେ ନିୟୋଜିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକରେ ବାଙ୍ଗାଲୋର ସମେତ ବିଭିନ୍ନ ସହରରେ ପାଣି ଭରିଯାଇଛି। ବିହାର ସମେତ ଦେଶର ଆଠ ରାଜ୍ୟରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଇଛି। ଏପଟେ ରାଜସ୍ଥାନରେ ତାପମାତ୍ରା 39% ରେକର୍ଡ କରାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଉମର ଅବଦୁଲ୍ଲା କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ କାର୍ଯ୍ୟକ୍ରମ ଶ୍ରୀନଗର ଶେର ଏ କାଶ୍ମୀର ଇଣ୍ଟରନ୍ୟାସନାଲ କନଫରେନ୍ସ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ନ୍ୟାସନାଲ କନଫରେନ୍ସ ସହ ମିଳିତ ହୋଇ ନିର୍ବାଚନ ଲଢ଼ିଥିବା କଂଗ୍ରେସ ସରକାରରେ ସାମିଲ ହୋଇନାହିଁ। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ରହିଥିଲେ। କଂଗ୍ରେସର ଉମର ସରକାରଙ୍କୁ ବାହାରୁ ସମର୍ଥନ ପ୍ରଦାନ କରୁଛି। ଯୋଗୀ ଆଦିତ୍ୟନାଥଙ୍କ ସହ ନଅ ନେତାଙ୍କ ସୁରକ୍ଷାରୁ ହଟିବେ ଏନ୍ଏସ୍ଜି କମାଣ୍ଡୋ। କେନ୍ଦ୍ର ସରକାର ନ୍ୟାସନାଲ ସିକ୍ୟୁରିଟି ଗାର୍ଡକୁ ଭିଆଇପି ସିକ୍ୟୁରିଟିରୁ ହଟାଇବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏମାନଙ୍କ ସ୍ଥାନରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆର୍ପିଏଫ୍ ଯବାନଙ୍କୁ ନିଯୁକ୍ତି କରାଯିବ। ଆସନ୍ତା ମାସରୁ ଲାଗୁ ହେବ ଏହି ନିୟମ। ସଂସଦ ସିକ୍ୟୁରିଟି ଲାଗି ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ସେମାନଙ୍କୁ ଭିଆଇପି ସିକ୍ୟୁରିଟି ୱିଙ୍ଗକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏହାସହ ନୂଆ ବାଟାଲିୟନ ମଧ୍ୟ ସ୍ଥାପନ କରାଯିବ। ଟ୍ରେନିଂ ସରିବା ପରେ ଏମାନେ ଭିଆଇପି ସିକ୍ୟୁରିଟି ଭାବେ ନିୟୋଜିତ ହେବେ। ଏବେ ସିଆର୍ପିଏଫ୍ ନିକଟରେ ଛଅ ଭିଆଇପି ସିକ୍ୟୁରିଟି ବାଟାଲିୟନ ରହିଛି। ବହରାଇଚ ହିଂସା, 11 ମାମଲା, 50 ଜଣ ଗିରଫ। ବହରାଇଚ ହିଂସା ଘଟଣାକୁ ବୁଧବାର 4 ଦିନ ପୂରଣ ହୋଇଛି। ଏବେ ମଧ୍ୟ ହିଂସା ପ୍ରଭାବିତ ଇଲାକାରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମହାରାଜଗଞ୍ଜରୁ ଆରମ୍ଭ ହୋଇଥିବା ଏହି ହିଂସା ସ୍ଥଳରୁ 2 କିମି ଯାଏ ଏରିଆକୁ ନଜରରେ ରଖାଯାଇଛି। ଏବେ ସମ୍ପୂର୍ଣ୍ଣ ମାର୍କେଟ ବନ୍ଦ ରହିଛି। ଦୋକାନ ବଜାର ଖୋଲିବାକୁ ଲୋକଙ୍କୁ ପ୍ରଶାସନ ନିବେଦନ କରିବା ସତ୍ତ୍ୱେ ମଧ୍ୟ ଏବେ ମଧ୍ୟ ଡର ଯୋଗୁଁ ଲୋକ ବାହାରକୁ ଆସୁନାହାନ୍ତି। ଗୁରୁବାର ଯାଏଁ ଇଣ୍ଟରନେଟ୍ ବନ୍ଦ ରଖାଯାଇଛି। ମହସି ଏବଂ ହର୍ଦି ଇଲାକାରେ ଘରଗୁଡ଼ିକରେ ମହିଳା ରହିଥିବା ବେଳେ ପୁରୁଷମାନେ ଗାୟବ ହୋଇଯାଇଛନ୍ତି। ଏବେ ଏହି ଘଟଣାରେ 11ଟି ମାମଲା ରୁଜୁ ହୋଇଛି। 50 ଲୋକଙ୍କୁ ଗିରଫ କରାଗଲାଣି। ଏବେ ମଧ୍ୟ 1000 ଲୋକ ବିଭିନ୍ନ ସ୍ଥାନରେ ଲୁଚି ରହିଛନ୍ତି। 18ରୁ ଶ୍ରୀମନ୍ଦିରକୁ ଦୁଇ ଦ୍ୱାରରେ ପ୍ରବେଶ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 18 ତାରିଖଠାରୁ କେବଳ ଦୁଇଟି ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ ଅନୁମତି ରହିବ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାର ଦେଇ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଏହି ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ପରିବାର ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କୁହାଯାଇଛି। 318 ପଏଣ୍ଟ ଖସିଲା ସେନ୍ସେକ୍ସ। ବୁଧବାର ଦେଶର ପୁଞ୍ଜି ବଜାର କାରବାର ପ୍ରଭାବିତ ହୋଇଛି। ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 318 ପଏଣ୍ଟ ଖସିବା ଯୋଗୁଁ ଏହା 81,501 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି କାରବାର 86 ହ୍ରାସ ହୋଇ 24,971 ପଏଣ୍ଟରେ ବନ୍ଦ ହୋଇଛି। IT ଏବଂ ଅଟୋମୋବାଇଲ ସେୟାର ସବୁଠାରୁ ବେଶୀ ଖସିଛି। ଫାଇନାନ୍ସିଆଲ ସର୍ଭିସେସ୍ ଏବଂ ରିଅଲିଟି ସେୟାରଗୁଡ଼ିକ ବେଶ୍ ଭଲ କାରବାର କରିଛନ୍ତି। ସେନ୍ସେକ୍ସର 20 ସେୟାର ମଧ୍ୟରୁ 25ଟି ହ୍ରାସ ହୋଇଛି। କେବଳ ପାଞ୍ଚଟି ସେୟାର ଭଲ କାରବାର କରିଛି। ଚଳିତ ସପ୍ତାହ ଅଦ୍ୟାବଧି ସେନ୍ସେକ୍ସ 120 ପଏଣ୍ଟ ବଢ଼ିଥିଲା। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା। ବୁଧବାର ସୁନା ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 623 ଟଙ୍କା ବୃଦ୍ଧି ହୋଇ 75,553 ଟଙ୍କା ଛୁଇଁଛି। ଏହାର ଗୋଟିଏ ଦିନ ଆଗରୁ ସୁନା ଦର 75,930 ଟଙ୍କା ରହିଥିଲା। ଚଳିତ ବର୍ଷ ସୁନା ଦର 13,201 ଟଙ୍କା ମହଙ୍ଗା ହୋଇଛି। ବର୍ଷ ଶେଷ ସୁଦ୍ଧା ସୁନା 78,000 ଛୁଇଁପାରେ। ସେହିଭଳି ରୂପା ଦର 1712 ଟଙ୍କା ମହଙ୍ଗା ହୋଇ 91,512 ଟଙ୍କାରେ ପହଞ୍ଚିଛି। ଗୋଟିଏ ଦିନ ଆଗରୁ ରୂପାର କିଲୋ ପିଛା ଦର 89,900 ଟଙ୍କା ରହିଥିଲା। କେନ୍ଦ୍ର କର୍ମଚାରୀଙ୍କ ଡିଏ ବଢ଼ାଇଲେ ସରକାର। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି କରିଛନ୍ତି ସରକାର। ଡିଏ 3% ବଢ଼ିବା ନେଇ କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ସରକାରୀ କର୍ମଚାରୀଙ୍କ ସହ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏହି ବୃଦ୍ଧି ସହ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଏ 53 ପ୍ରତିଶତକୁ ବୃଦ୍ଧି ହୋଇଛି। କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଏହି ସୁବିଧା ପାଇପାରିବେ। ଏହାର ଅର୍ଥ ଅକ୍ଟୋବର ମାସର ଦରମା ଡିଏ ସହ ମିଳିବ। ଏହାସହ 3 ମାସର ବକେୟା ଭତ୍ତା ମଧ୍ୟ ମିଳିବ। ଏହି ଘୋଷଣା ପରେ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଉପକୃତ ହେବେ। ସେମାନଙ୍କ ମଧ୍ୟ ଡିଏ ବୃଦ୍ଧି କରାଯାଇଛି।
ନେତାଜୀଙ୍କ ଭାଣିଜୀ ରୋମା ରାୟଙ୍କ ନିଧନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭାଣିଜୀ ରୋମା ରାୟ 95 ବୟସରେ ବୁଧବାର କୋଲକାତା ସ୍ଥିତ ବାସଭବନରେ ନିଧନ ହୋଇଯାଇଛି। ତାଙ୍କ ପରିବାରରେ ପୁଅ, ଦୁଇଟି ଝିଅ ଏବଂ ପାଞ୍ଚଟି ନାତି ନାତୁଣୀ ରହିଛନ୍ତି। ସେ ପ୍ରସିଦ୍ଧ ବାରିଷ୍ଟର ଏବଂ ସ୍ୱାଧୀନତା ସଂଗ୍ରାମୀ ଶରତ ଚନ୍ଦ୍ର ବୋଷଙ୍କ ଝିଅ। ସେ ନେତାଜୀଙ୍କ ପତ୍ନୀ ଏମିଲିଙ୍କର ମଧ୍ୟ ନିକଟତର ଥିଲେ। ତାମିଲନାଡୁ, କର୍ଣ୍ଣାଟକର ପ୍ରବଳ ବର୍ଷା, ସ୍କୁଲ କଲେଜ ଛୁଟି। ତାମିଲନାଡୁ, କର୍ଣ୍ଣାଟକ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ଯୋଗୁଁ ବୁଧବାର ସ୍କୁଲ କଲେଜ ବନ୍ଦ ରଖିବା ନେଇ ନିର୍ଦ୍ଦେଶ ଜାରି ହୋଇଥିଲା। ସେହିଭଳି ପ୍ରବଳ ବର୍ଷା ଯୋଗୁଁ ମାଡ୍ରାସ ହାଇକୋର୍ଟର ଚେନ୍ନାଇ ବେଞ୍ଚ ବୁଧବାରକୁ ଛୁଟି ଘୋଷଣା କରାଯାଇଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ପ୍ରଭାବିତ କ୍ଷେତ୍ରରେ ନିୟୋଜିତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକରେ ବାଙ୍ଗାଲୋର ସମେତ ବିଭିନ୍ନ ସହରରେ ପାଣି ଭରିଯାଇଛି। ବିହାର ସମେତ ଦେଶର ଆଠ ରାଜ୍ୟରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଇଛି। ଏପଟେ ରାଜସ୍ଥାନରେ ତାପମାତ୍ରା 39% ରେକର୍ଡ କରାଯାଇଛି। ଅବଦୁଲ୍ଲା ପରିବାରକୁ ପଚାରି 370 ଉଚ୍ଛେଦ କରିଥିଲେ ମୋଦି: ଇଞ୍ଜିନିୟର ରସିଦ। ଲୋକସଭା ସାଂସଦ ତଥା ଆୱାମୀ ଇତ୍ତେହାଦ ପାର୍ଟିର ମୁଖ୍ୟ ଇଞ୍ଜିନିୟର ରସିଦ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବଦୁଲ୍ଲା ପରିବାରକୁ ପଚାରି ଧାରା 370କୁ ଉଚ୍ଛେଦ କରିଛନ୍ତି। ବିଜେପି ନ୍ୟାସନାଲ କନଫରେନ୍ସ ସହାୟତା କରିଛି। ଏଥିଯୋଗୁଁ ଘାଟିରେ ନ୍ୟାସନାଲ କନଫରେନ୍ସ ପ୍ରତ୍ୟାବର୍ତ୍ତନ କରିବାକୁ ସକ୍ଷମ ହେଲା। ସମ୍ପୂର୍ଣ୍ଣ ମ୍ୟାଚ୍ ଫିକ୍ସ ହୋଇଛି ବୋଲି କହିଛନ୍ତି ରସିଦ। 370 ହଟିବାର 3 ଦିନ ଆଗରୁ ଶ୍ରୀ ମୋଦି ଫାରୁକ ଅବଦୁଲ୍ଲାଙ୍କୁ ଭେଟିଥିଲେ। ଏହି ବୈଠକ ପରେ ଅବଦୁଲ୍ଲା କହିଥିଲେ, କିଛି ପରିବର୍ତ୍ତନ ହେବ ନାହିଁ, ମାତ୍ର 370କୁ ହଟାଇ ଦିଆଗଲା। ଏହାପରେ ଫାରୁକ ଏବଂ ଉମର ଅବଦୁଲ୍ଲାଙ୍କୁ ଗେଷ୍ଟ ହାଉସରେ ରଖାଗଲା। ଫାରୁକ ଏବଂ ଉମର କେନ୍ଦ୍ରର ନିଷ୍ପତ୍ତିକୁ ସମର୍ଥନ କରୁଥିଲେ ବୋଲି ଏଥିରୁ ଲାଗୁଛି ବୋଲି କହିଛନ୍ତି ରସିଦ। ମହାରାଷ୍ଟ୍ରରେ ମହାୟୁତି ସିଟ୍ ଭାଗବଣ୍ଟା ନେଇ ଦିଲ୍ଲୀରେ ମାନସ ମନ୍ଥନ। ମହାରାଷ୍ଟ୍ରରେ ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ 288 ବିଧାନସଭା ସିଟ୍ ଲାଗି ହେବ ମତଦାନ। 23 ନଭେମ୍ବରରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ମହାରାଷ୍ଟ୍ରର ମହାୟୁତି ସରକାରରେ ସାମିଲ ପ୍ରମୁଖ ଦଳ ବିଜେପି, ଶିବସେନା ସିନ୍ଧେ ଏବଂ ଏନ୍ସିପି ସାମିଲ ରହିଛନ୍ତି। ବିଧାନସଭା ନିର୍ବାଚନରେ ଆଶାୟୀଙ୍କ ନାମ ଉପରେ ଚର୍ଚ୍ଚା ଲାଗି ବିଜେପିର କେନ୍ଦ୍ରୀୟ ଚୟନ କମିଟି ବୈଠକ ବୁଧବାର ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ପୀୟୁଷ ଗୋୟଲ, ଭୂପେନ୍ଦ୍ର ଯାଦବ, ଅଶ୍ୱିନୀ ବୈଷ୍ଣବ, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ମହାରାଷ୍ଟ୍ର ବିଜେପି ଅଧ୍ୟକ୍ଷ ଚନ୍ଦ୍ରଶେଖର ବାବନଫୁଲେ ଉପସ୍ଥିତ ଥିଲେ। ବାବା ସିଦ୍ଦିକି ମର୍ଡର ମାମଲା, ୟୁଟ୍ୟୁବରୁ ଫାୟାରିଂ ଶିଖିଥିଲେ ଅଭିଯୁକ୍ତ। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା ମାମଲାରେ ପୋଲିସ ନୂଆ କଥା ସାମ୍ନାକୁ ଆଣିଛି। ପୋଲିସ କହିଛି ଯେ ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ଲାଗି 3 ମାସ ଆଗରୁ ଯୋଜନା ହୋଇଥିଲା। ଅଭିଯୁକ୍ତ ବିନା ହତିଆର ସହ ଅନେକ ଥର ସିଦ୍ଦିକିଙ୍କ ଘରକୁ ଯାଇଥିଲେ। ସମ୍ପୂର୍ଣ୍ଣ ପ୍ଲାନିଂ ପୁନେରେ ହୋଇଥିଲା। ସୁଟର ଗୁରମଲ ସିଂ ଏବଂ ଧର୍ମରାଜ କଶ୍ୟପ ୟୁଟ୍ୟୁବ ଦେଖି ଗୁଳି କରିବା ଶିଖିଥିଲେ। ଏମାନେ ମୁମ୍ବାଇରେ ବିନା ମ୍ୟାଗାଜିନ୍ରେ ସୁଟିଂ ଅଭ୍ୟାସ କରୁଥିଲେ। 12 ଅକ୍ଟୋବର ରାତିରେ ବାବା ସିଦ୍ଦିକିଙ୍କୁ ଗୁଳି କରାଯାଇଥିଲା। ସେ ତାଙ୍କ ପୁଅ ଜିଶାନଙ୍କ ସହ ବାନ୍ଦ୍ରାସ୍ଥିତ କାର୍ଯ୍ୟାଳୟରେ ଥିଲେ। ବାହାରକୁ ଆସିବା ପରେ ତାଙ୍କ ଉପରେ ଛଅଟି ଗୁଳି ଲାଗିଥିଲା। ଘଟଣା ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଛଅଟି ରବି ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। 2025 ଏବଂ 26 ବର୍ଷ ପାଇଁ ରବି ଫସଲରେ ଉତ୍ପାଦିତ ହେବାକୁ ଥିବା ଖାଦ୍ୟଶସ୍ୟ ଲାଗି କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ମୋଟ ଛଅଟି ରବି ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି ହୋଇଛି। ଗହମ କ୍ୱିଣ୍ଟାଲ ପିଛା ସରକାର 150 ଟଙ୍କା ବଢ଼ାଇଥିବା ବେଳେ ବାଜରାରେ 130 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ସୋରିଷର ମୂଲ୍ୟ କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ହୋଇଛି। ଗହମ କ୍ୱିଣ୍ଟାଲ ପୂର୍ବରୁ 2275 ଟଙ୍କା ଥିବାବେଳେ ବର୍ତ୍ତମାନ ତାହାକୁ 2425 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ମସୁର ଡାଲି, ବୁଟ ଏବଂ କୁଙ୍କୁମ ଫୁଲର ଏମ୍ଏସ୍ପି 2.41 ପ୍ରତିଶତରୁ 7.03% ମଧ୍ୟରେ ବୃଦ୍ଧି ପାଇଛି। ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହାକୁ ଅନୁମୋଦନ ମିଳିଛି। ନାଇଜେରିଆରେ ଧମାକା, ଇନ୍ଧନ ଟ୍ୟାଙ୍କର ବିସ୍ଫୋରଣରେ 94 ମୃତ, 50 ଆହତ। ନାଇଜେରିଆର ଉତ୍ତର ଜିଗାୱା ରାଜ୍ୟରେ ଗତକାଲି ରାତିରେ ଏକ ଇନ୍ଧନ ଟ୍ୟାଙ୍କର ବିସ୍ଫୋରଣ ଘଟଣାରେ ଅନ୍ତତଃ 94 ଜଣ ମୃତ୍ୟୁ ଏବଂ 50 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଅନେକ ମୃତକ ଟ୍ୟାଙ୍କର ଧସି ପଡ଼ିବା ପରେ ଇନ୍ଧନ ଆଣିବାକୁ ଯାଇଥିଲେ। ଏହି ଟ୍ୟାଙ୍କର କାନୋରୁ ଯାତ୍ରା କରି ୟୋବେ ରାଜ୍ୟର ନଗୁରୁକୁ ଯାଉଥିବା ବେଳେ ଚାଳକ ନିୟନ୍ତ୍ରଣ ହରାଇଥିଲେ। ଚାଳକଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀ ସହରକୁ ଜଗିବ ସିସିଟିଭି। ପୁରୀ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ସିସିଟିଭି ଯୋଜନା। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସମଙ୍ଗ, ମାଳତୀପାଟପୁର, ମଙ୍ଗଳାଘାଟ ପ୍ରବେଶ ପଥରେ ଲାଗିବ ସିସିଟିଭି। ପୋର୍ଟେବଲ ନେଟୱାର୍କ ଓ ଅପ୍ଟିକାଲ ଫାଇବର ଥିବା 620 ସିସିଟିଭି ଲାଗିବ। ଶ୍ରୀମନ୍ଦିର ଭିତର ବାହାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ। ନାଟ ମଣ୍ଡପରେ ମଧ୍ୟ ସିସିଟିଭି ଲଗାଇବାକୁ ଟେଣ୍ଡର ଆହ୍ୱାନ କରାଯାଇଛି, ଯାହାଫଳରେ ଆହୁରି ସୁରକ୍ଷିତ ହେବ ପୁରୀ ସହର। ସବୁବେଳେ ଚଳଚଞ୍ଚଳ ଥିବା ପୁରୀ ସହରର ସୁରକ୍ଷା କରିବ ସିସିଟିଭି। 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 23 ତାରିଖ ସକାଳେ ସେ ବାଙ୍ଗିରିପୋଷି ହେଲିପ୍ୟାଡ୍ରେ ଅବତରଣ କରିବେ। ଦିନ ପ୍ରାୟ 10ଟାରୁ 11:30 ଭିତରେ ବାଙ୍ଗିରିପୋଷି ଷ୍ଟେସନରେ ତିନୋଟି ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଏଥିସହ ଭର୍ଚୁଆଲରେ ଆଦିବାସୀ ଗବେଷଣା କେନ୍ଦ୍ର, ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ ଏବଂ ଉପଖଣ୍ଡ ଚିକିତ୍ସାଳୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରଙ୍ଗମାଟିଆ ହେଲିପ୍ୟାଡ୍ରେ ଓହ୍ଲାଇ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିବେ। 24 ତାରିଖ ସକାଳେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଏହାପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର 75ତମ ବାର୍ଷିକ ଉତ୍ସବରେ ଯୋଗଦେବେ। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ବନାଇବ ବିଇଏମ୍ଏଲ୍। ଦେଶର ପ୍ରଥମ ସ୍ୱଦେଶୀ ବୁଲେଟ୍ ଟ୍ରେନ୍ ଘରୋଇ ବଜାରରେ ପ୍ରସ୍ତୁତ ହେବ। ରେଳ, ପ୍ରତିରକ୍ଷା, ପରିବହନ ଯନ୍ତ୍ରାଂଶ ପ୍ରସ୍ତୁତ କରୁଥିବା ବିଇଏମ୍ଏଲ୍ କମ୍ପାନୀ ଏହାର କୋଚ୍ ବନାଇବ। କମ୍ପାନୀକୁ ଏଥିଲାଗି 867 କୋଟି ଟଙ୍କାର ଅର୍ଡର ମିଳିଛି। କମ୍ପାନୀକୁ ଏହି ଅର୍ଡର ଇଣ୍ଟଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଚେନ୍ନାଇରୁ ମିଳିଛି। 27.86 କୋଟିରେ ନିର୍ମାଣ ହେବ ଗୋଟିଏ କୋଚ୍। ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ର ଡେଲିଭରି 2026 ଶେଷ ସୁଦ୍ଧା ହେବ। ଏଥିରେ ରୋଟେଟ୍ ହେଉଥିବା ଚେୟାର ଏବଂ ଅନବୋର୍ଡ ଇନଫୋଟେନମେଣ୍ଟ ସିଷ୍ଟମ ରହିବ। ଗୁଜରାଟରେ ଡିଜିଟାଲ ଆରେଷ୍ଟ ର୍ୟାକେଟ୍ ଠାବ, 5000 କୋଟି ଚୀନ ପଠାଇଥିଲେ। ସାରା ଦେଶରେ ଡିଜିଟାଲ ର୍ୟାକେଟ୍ ଚଳାଇଥିବା ଏକ ର୍ୟାକେଟ୍କୁ ଠାବ କରିଛି ଅହମ୍ମଦାବାଦ ପୋଲିସ। ଏଥିରେ ମୋଟ 18 ଲୋକଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ଜେରା କରିବା ପରେ ଅନେକ କଥା ସାମ୍ନାକୁ ଆସିଛି। ଏହି ଲୋକମାନେ ଅଭିନବ ଉପାୟରେ ଲୋକଙ୍କୁ ଫାଶରେ ପକାଇ 5000 କୋଟି ଟଙ୍କା ଠକିବା ସହ ଏହାକୁ ଚୀନ ଏବଂ ତାଇୱାନ ପଠାଇ ଦେଇଥିବା ଜଣାପଡ଼ିଛି। ଏହି ଠକମାନେ ଗେମିଂ ଆପ୍, ସେୟାର ବଜାରରେ ନିବେଶ, ଡିଜିଟାଲ ଆରେଷ୍ଟ ଭଳି ତରିକା ଆପଣାଉଥିଲେ। ଅଭିଯୁକ୍ତଙ୍କ ମଧ୍ୟରେ ଚାରି ତାଇୱାନ ନାଗରିକ ରହିଛନ୍ତି। ଅନ୍ୟ 14 ଜଣ ଅହମ୍ମଦାବାଦ ଏବଂ ବଦୋଦରା ନିବାସୀ। ଏହି ଗ୍ୟାଙ୍ଗ ବିରୁଦ୍ଧରେ ସାରା ଦେଶରେ 450 ମାମଲା ରହିଛି। ସିବିଆଇ ଏବଂ ସାଇବର କ୍ରାଇମ୍ ଅଧିକାରୀ କହି ଲୋକଙ୍କୁ ଏମାନେ ଜାଲରେ ଫସାଉଥିଲେ। ପ୍ରଦୂଷଣ ମାମଲା, ପଞ୍ଜାବ ଏବଂ ହରିୟାଣା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କୃଷି କ୍ଷେତ୍ରରେ ନଡ଼ାକୁଟା ଜଳାଇବା ଯୋଗୁଁ ପ୍ରଦୂଷଣ ଚିନ୍ତାଜନକ ହୋଇଛି। ଏନେଇ ହୋଇଥିବା ଏକ ପିଟିସନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କ Commission for Air Quality Management ସହ ପଞ୍ଜାବ ଏବଂ ହରିୟାଣା ସରକାର ଉପରେ ବର୍ଷିଛନ୍ତି। କେନ୍ଦ୍ରୀୟ ପ୍ୟାନେଲ ବିନା ଦାନ୍ତବାଲା ବାଘ ବୋଲି କହିଛନ୍ତି। ଏବେ ପ୍ରଦୂଷଣ ଚିନ୍ତାଜନକ ହୋଇଥିବା ବେଳେ ପଞ୍ଜାବ ଏବଂ ହରିୟାଣା ସରକାର ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ବସିଗଲେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦାୟିତ୍ୱ ଠିକ୍ ଭାବେ ତୁଲାଇ ନଥିବା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଡା ସ୍କାମ୍, ଇସ୍ତଫା ଦେଲେ ଅଧ୍ୟକ୍ଷ ମାରିଗୌଡ଼ା। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଡାର ଅଧ୍ୟକ୍ଷ ତଥା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିଶ୍ୱସ୍ତ ମାରିଗୌଡ଼ା ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ରରେ ଗୌଡ଼ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଲାଗି କହିଥିଲେ, ମାତ୍ର କୌଣସି ଚାପରେ ନୁହେଁ, ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛି। ମୁଡା ଜମି କେଳେଙ୍କାରୀ ମାମଲାରେ ଏବେ ଲୋକାୟୁକ୍ତ ଯାଞ୍ଚ କରୁଛନ୍ତି। ଏହା ମଧ୍ୟରେ ଇସ୍ତଫା ଦେଇଛନ୍ତି ଅଧ୍ୟକ୍ଷ। ଯାଞ୍ଚ ଆରମ୍ଭ ହେବା ପରେ ଏବେ ଯାଏଁ ସିଦ୍ଦରମୈୟାଙ୍କ ପତ୍ନୀ ମୁଡା ତରଫରୁ ମିଳିଥିବା 14 ଫ୍ଲାଟ୍ ଫେରାଇବା ଲାଗି କହିଛନ୍ତି। ସେହିଭଳି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅପୁ ରାହୁଲ ଖଡ଼ଗେ ତାଙ୍କ ଟ୍ରଷ୍ଟକୁ ପ୍ରଦାନ କରାଯାଇଥିବା 5 ଏକର ଜମି ଫେରାଇ ଦେଇଛନ୍ତି। ନ୍ୟାୟଦେବୀଙ୍କ ଆଖିରୁ ହଟିଲା କଳାପଟି, ଖଡ଼ଗ ବଦଳରେ ଧରିଲେ ସମ୍ବିଧାନ। ନ୍ୟାୟଦେବୀଙ୍କ ଆଖିରୁ ହଟିଲା କଳାପଟି, ହାତରେ ଖଡ଼ଗ ବଦଳରେ ଧରିଲେ ସମ୍ବିଧାନ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। ପ୍ରଧାନ ବିଚାରପତିଙ୍କ ବିଚାରରେ ଖଡ଼ଗ ହେଉଛି ହିଂସାର ପ୍ରତୀକ। କିନ୍ତୁ ଅଦାଲତଙ୍କ କାର୍ଯ୍ୟ ହିଂସାତ୍ମକ ନୁହେଁ, ବରଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏହା ନ୍ୟାୟ ପ୍ରଦାନ କରିଥାନ୍ତି। ସେହିପରି ନ୍ୟାୟଦେବୀଙ୍କ ଆଖିରେ ବନ୍ଧାଯାଇଥିବା କଳା କପଡ଼ାଟିକୁ କାଢ଼ି ଦିଆଯାଇଛି, କିନ୍ତୁ ହାତରେ ଧରିଥିବା ନ୍ୟାୟ ତରାଜୁକୁ ପୂର୍ବପରି ରହିଛି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଇଂରେଜ ଅମଳର ନ୍ୟାୟ ବ୍ୟବସ୍ଥାକୁ ବଦଳାଇ ଦିଆଯାଇଥିଲା। ଏବେ ନ୍ୟାୟଦେବୀଙ୍କ ସ୍ୱରୂପରେ ପରିବର୍ତ୍ତନ ଅଣାଯାଇଛି। ମୁମ୍ବାଇରେ 14 ମହଲା କୋଠାରେ ନିଆଁ, ଜିଅନ୍ତା ଜଳିଗଲେ ତିନି।
ମୁମ୍ବାଇ ଅନ୍ଧେରି ଇଲାକାରେ ଥିବା ଏକ 14 ମହଲା ବିଶିଷ୍ଟ କୋଠାରେ ବୁଧବାର ସକାଳେ ନିଆଁ ଲାଗିବା ଘଟଣା ଘଟିଛି। 10ତମ ଫ୍ଲୋରରେ ନିଆଁ ଲାଗିବା ଯୋଗୁଁ ଦୁଇ ଜଣ ବୟୋଜ୍ୟେଷ୍ଠଙ୍କ ସମେତ ମୋଟ ତିନି ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ମିଳିବା ପରେ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଥିଲା। ଏକ ଘଣ୍ଟା ପରେ ନିଆଁକୁ କାବୁ କରାଯାଇଥିଲା। ହେଲେ ଏହା ମଧ୍ୟରେ ତିନି ଜଣ ଜଳିଯିବା ଯୋଗୁଁ ଗୁରୁତର ହୋଇଯାଇଥିଲେ। ସେମାନଙ୍କୁ ନିକଟସ୍ଥ କୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକଙ୍କ ନାମ ହେଉଛି ଚନ୍ଦ୍ରପ୍ରକାଶ ସୋନି, 74 ବର୍ଷ, କାନ୍ତା ସୋନି, 74 ବର୍ଷ ଏବଂ ପୁଲବେଟା, 42 ବର୍ଷ। ନିଆଁ ଲାଗିବା କାରଣ ସମ୍ପର୍କରେ ଏବେ କିଛି ଜଣାପଡ଼ିନାହିଁ। ନୂଆ ବୋଲିଂ କୋଚ୍ ନିଯୁକ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ 2025 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ପାରସ ମହମ୍ବ୍ରେଙ୍କୁ ଏକ ସୁଯୋଗ ଦେଇଛି। ସେ ଦଳର ନୂଆ ବୋଲିଂ କୋଚ୍। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ଏହାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ସୂଚନା ଦେଇଛି। ପାରସ ପୂର୍ବରୁ ମହେଲା ଜୟୱର୍ଦ୍ଧନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ସେ ଦଳର ମୁଖ୍ୟ କୋଚ୍ ଥିଲେ। ପାରସଙ୍କ କୋଚିଂରେ ତାଙ୍କର ଏକ ଭଲ ରେକର୍ଡ ରହିଛି। ସେ ଟି-20 ବିଶ୍ୱକପ୍ 2024 ଟିମ୍ ଇଣ୍ଡିଆ ସହିତ ରହିଥିଲେ। ଡିସେମ୍ବରରେ ବିଜେପି ଅଧ୍ୟକ୍ଷ ନିର୍ବାଚନ। ବିଜେପି ଏହାର ସାଂଗଠନିକ ନିର୍ବାଚନ ଲାଗି ଟିମ୍ ଘୋଷଣା କରିଛି। ଡିସେମ୍ବରରେ ହେବ ବିଜେପି ଅଧ୍ୟକ୍ଷ ନିର୍ବାଚନ। ରାଜ୍ୟସଭା ସାଂସଦ କେ ଲକ୍ଷ୍ମଣ ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଘୋଷିତ କରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ପ୍ରକ୍ରିୟାକୁ ଏହି ଟିମ୍ ପରିଚାଳନା କରିବ। ସଦସ୍ୟତା ଅଭିଯାନ ସହ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। 17 ଅକ୍ଟୋବର ଯାଏଁ ଚାଲିବ ସଦସ୍ୟତା ଅଭିଯାନ। ଏହାବାଦ ରାଜ୍ୟର ସଂଗଠନ ନିର୍ବାଚନ କରିବ ବିଜେପି। ରାଜ୍ୟଗୁଡ଼ିକର ନୂଆ ଅଧ୍ୟକ୍ଷ ମଧ୍ୟ ନିର୍ବାଚିତ ହେବେ। 50% ରାଜ୍ୟରେ ନିର୍ବାଚନ ସମ୍ପୂର୍ଣ୍ଣ ହେବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ସମ୍ପର୍କରେ ଘୋଷଣା କରାଯିବ। 21ରେ ଆସିବ ୱାରି ଏନର୍ଜି ଆଇପିଓ। ସୋଲାର ପ୍ୟାନେଲ ନିର୍ମାତା ୱାରି ଏନର୍ଜିର ପ୍ରାଥମିକ ପବ୍ଲିକ ଅଫରିଂ ବା ଆଇପିଓ ଚଳିତ ମାସ 21ରେ ଆସିବ। କମ୍ପାନୀ ଏହି ଆଇପିଓ ଲାଗି ପ୍ରାଇସ୍ ବ୍ୟାଣ୍ଡ ଘୋଷଣା କରିଛି। 23 ଅକ୍ଟୋବର ଯାଏଁ ଏଥିଲାଗି ବିଡିଂ କରିହେବ। ପ୍ରାଇସ୍ ବ୍ୟାଣ୍ଡ ରହିଛି 1427 ଟଙ୍କାରୁ 1503 ଟଙ୍କା। ପୁଞ୍ଜି ବଜାରରୁ 4321 ଟଙ୍କା ଉଠାଇବ କମ୍ପାନୀ। ଅଫରର 35% ଖୁଚୁରା ନିବେଶକଙ୍କ ଲାଗି ରହିଛି। ବଦଳିବେନି ହରିୟାଣା ମୁଖ୍ୟମନ୍ତ୍ରୀ। ଶାହାଙ୍କ ଉପସ୍ଥିତିରେ ସୈନୀଙ୍କ ନାମ ଚୂଡ଼ାନ୍ତ। ହରିୟାଣା ମୁଖ୍ୟମନ୍ତ୍ରୀ ବଦଳିବେନି। ନାୟବ ସିଂ ସୈନୀ ହିଁ ମୁଖ୍ୟମନ୍ତ୍ରୀ ରହିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ସୈନୀଙ୍କ ନାମ ଚୂଡ଼ାନ୍ତ କରାଯାଇଛି। ଶ୍ରୀ ସୈନୀ ରାଜଭବନ ଯାଇ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି। ଆଜି ସେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ବୁଧବାର ପଞ୍ଚକୁଲାରେ ବସିଥିଲା ହରିୟାଣା ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ବିଧାୟକ କୃଷ୍ଣ ଦେବୀ ନାୟବ ସୈନୀଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ। ଏହାକୁ ଅନିଲ ବିଜ ଏବଂ ଆରତୀ ରାଓ ସମର୍ଥନ କରିଥିଲେ। ଏହାପରେ ସବୁ ବିଧାୟକ ସୈନୀଙ୍କ ନାମ ଉପରେ ସହମତି ପ୍ରକାଶ କରିଥିଲେ। ପାକିସ୍ତାନରେ ପାକିସ୍ତାନକୁ କଡ଼ା ଜବାବ ଦେଲେ ଜୟଶଙ୍କର। ପାକିସ୍ତାନର ଇସଲାମାବାଦରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ନିଶାନା କରି କଠୋର ମନ୍ତବ୍ୟ ଦେଇଛନ୍ତି। ଆତଙ୍କବାଦ ନାମକ ଅରାଜକତା ଯଦି ଚାଲିଥାଏ, ତେବେ ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି ଆସିବା ଅସମ୍ଭବ ବୋଲି ସେ କହିଛନ୍ତି। ଏହାଦ୍ୱାରା ସେ ପାକିସ୍ତାନକୁ ସଂକେତ ଦେଇଛନ୍ତି। ଏସ୍ସିଓ ଫୋରମରେ ତାଙ୍କ ବକ୍ତବ୍ୟରେ ଜୟଶଙ୍କର କହିଛନ୍ତି ଯେ ଆମେ ଏକ ଅତ୍ୟନ୍ତ ଜଟିଳ ସମସ୍ୟାରେ ଅଛୁ, ଯେଉଁଠାରେ ବିଶ୍ୱ ଦୁଇଟି ମୁଖ୍ୟ ସମସ୍ୟାର ସମ୍ମୁଖୀନ ହେଉଛି। କରୋନା ମହାମାରୀ ଏବଂ ଜଳବାୟୁ ପରିବର୍ତ୍ତନ ଦୁଇଟି ବିଶ୍ୱ ଅର୍ଥନୀତିକୁ ଅସ୍ଥିର କରିଦେଇଛି। ଏହା ସହିତ ଯୋଗାଣ ଶୃଙ୍ଖଳାର ଅନିଶ୍ଚିତତା ଏବଂ ଆର୍ଥିକ ଦୁର୍ବଳତାକୁ ବିକାଶକୁ ପ୍ରଭାବିତ କରୁଛି। 3 ଦିନରେ 14 ବିମାନରେ ବୋମା ଧମକ। ଦେଶ ମଧ୍ୟରେ ଏବେ ବିମାନଗୁଡ଼ିକୁ ବୋମାରେ ଉଡ଼ାଇ ଦେବା ନେଇ ଧମକ ଘଟଣା ବଢ଼ି ଚାଲିଛି। ଗତ 3 ଦିନରେ ଏଭଳି 14ଟି ଘଟଣା ସାମ୍ନାକୁ ଆସିଛି। ବୁଧବାର ଇଣ୍ଡିଆନ୍ ଏୟାରଲାଇନ୍ସର ଆଉ ଚାରୋଟି ବିମାନରେ ବୋମା ରହିଥିବା ଧମକ ମିଳିଥିଲା। ଇଣ୍ଡିଗୋର ମୁମ୍ବାଇ ଦିଲ୍ଲୀ ବିମାନକୁ ଉଡ଼ାଣ ଭରିବା ପରେ ପୁଣି ଥରେ ଦିଲ୍ଲୀ ଫେରିବାକୁ ପଡ଼ିଥିଲା। ଆକାଶ ଏୟାରଲାଇନ୍ସର ଦିଲ୍ଲୀ ବାଙ୍ଗାଲୋର ବିମାନକୁ ଅହମ୍ମଦାବାଦ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ଏହାବାଦ ସ୍ପାଇସ୍ ଜେଟ୍ର ଦୁଇଟି ବିମାନକୁ ମଧ୍ୟ ମିଳିଛି ବୋମା ଧମକ। ଏହାପରେ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରାଯାଇଥିଲା। କେବଳ 15 ଅକ୍ଟୋବରରେ ସାତଟି ବିମାନରେ ବୋମା ରହିଥିବା ନେଇ ଧମକ ମିଳିଥିଲା।
Bureau report, the News Today.